ଶୃଙ୍ଖଳାର ସହିତ ଭସାଣି ଉତ୍ସବ ଚାଲୁଅଛି। ସମସ୍ତ ଯେତେ ବି ଭସାଣି ମେଳଣ ପଡ଼ିଆ ଅଛି, ମେଢ଼ମାନେ ଆସିକିରି ମାଙ୍କୁ ମେଲାଣି ଦିଆଯାଉଛି। ଲୋକେ ଆନନ୍ଦର ସହିତ ପାରମ୍ପରିକ ବାଜାରେ, ପାରମ୍ପରିକ ବାଦ୍ୟରେ ପ୍ରୋସେସନ ଚାଲିଛି। ଶାନ୍ତି ଶୃଙ୍ଖଳାର ସହିତ ଏ ଯାବତ ଆମର ସହରରେ ଚାଲିଛି।
କେତେ ସମୟ ଧରି ଚାଲିବ? ଯଦି ଦେଖିବା ରାତି 1 ଯାଏଁ।
ଆମେ ଚେଷ୍ଟା କରିବୁ ଯଥାଶୀଘ୍ର, ଯେତେ ଶୀଘ୍ର ହେଇପାରିବ ସମସ୍ତ ଭସାଣି ଯେମିତି ସମ୍ପୂର୍ଣ୍ଣ ହେବ। ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ପୂଜା ମଣ୍ଡପର କାର୍ଯ୍ୟକର୍ତ୍ତା ଆମକୁ ସହଯୋଗ କରୁଛନ୍ତି, ସମସ୍ତେ ଆପଣମାନେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଏଇଟା ଗୋଟେ ମୁଖ୍ୟ ପୂଜାର ମେଳଣ ପଡ଼ିଆ। ଏଇଠୁ ବି ଏବେ ପ୍ରସେସନ ଆରମ୍ଭ ହେବ। ବାକି ଅନ୍ୟ ଜାଗା ମାନଙ୍କରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ପ୍ରସେସନ ଚାଲିଛି। ଆମେ ଟାର୍ଗେଟ ରଖିଛୁ 12ଟା ଭିତରେ ଯେମିତି ସମସ୍ତ ଭସାଣି ଉତ୍ସବ ସମ୍ପୂର୍ଣ୍ଣ ହେବ, ଆମେ ସେଇ ପ୍ରତି ଟାର୍ଗେଟ।
ଅସ୍ଥାୟୀ ପୋଖରୀରେ ସିକ୍ୟୁରିଟି ବ୍ୟବସ୍ଥା କଣ କରାଯାଇଛି?
ଟ୍ରାଫିକ ନିୟନ୍ତ୍ରଣାଧୀନ ଅଛି। କିଛି କିଛି ଜାଗାରେ ଟ୍ରାଫିକ କିଛି ମାଇଲ୍ଡ କଞ୍ଜେସନ, ମଡରେଟ୍ କଞ୍ଜେସନ ରହୁଛି, ତାକୁ ମଧ୍ୟ ଆମର ସ୍ପେଶାଲ ଟିମ୍ ଆଡ୍ରେସ୍ କରୁଛନ୍ତି। କିନ୍ତୁ ମୁଁ କହିବି ଟ୍ରାଫିକ ନିୟନ୍ତ୍ରଣାଧୀନ ଅଛି, ସମସ୍ତ ଜାଗାରେ କୌଣସି ପ୍ରକାର ସମସ୍ୟା ନାହିଁ।
ଅସ୍ଥାୟୀ ପୋଖରୀ ନିକଟରେ କେତେ ସୁରକ୍ଷା ବ୍ୟବସ୍ଥା?
ଅସ୍ଥାୟୀ ପୋଖରୀ ନିକଟରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଓଡ୍ରାଫ ଟିମ୍, ଫାୟାର ଟିମ୍, ଆମର ପୋଲିସ ଟିମ୍ ସ୍ୱତନ୍ତ୍ର ଭାବରେ ଅସ୍ଥାୟୀ ପୋଖରୀ ନିକଟରେ ବି ଆମର ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଧନ୍ୟବାଦ।
The Homemakers.